ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ମନ୍ତ୍ରୀମାନେ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। କଟକର ନିଆଳିରେ ପହଞ୍ଚିଛନ୍ତି କନକ ବର୍ଦ୍ଧନ ସିଂଦେଓ, ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ କୃଷି ବିଭାଗର ଦାୟିତ୍ୱରେ ଅଛନ୍ତି। ଚାଷୀଙ୍କୁ ଭେଟିଛନ୍ତି ଆଉ କିଭଳି ଭାବରେ ଫସଲ ନଷ୍ଟ ହୋଇଛି ଚାଷୀଙ୍କ ସହିତ ବି ଆଲୋଚନା କରିଛନ୍ତି। ସାରା ରାଜ୍ୟରେ ଯେତେବେଳେ ଅଦିନିଆ ବର୍ଷା, ଅମଳ ପୂର୍ବରୁ ବର୍ଷାରେ ଭିଜିକି ଫସଲ ନଷ୍ଟ ହୋଇଛି ଆଉ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି, ସେତିକିବେଳେ ଖାଲି ଧାନ ନୁହେଁ, ପନିପରିବା କୁହନ୍ତୁ, ଚିନାବାଦାମ କୁହନ୍ତୁ, ସବୁ ଚାଷ ଆଜି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଉ ଚାଷୀମାନେ ଧାନ ବିଡ଼ାକୁ ଧରିକି ଛିଡ଼ା ହୋଇଛନ୍ତି ବିଲରେ ଏବଂ କ୍ଷେତରେ, ଏବଂ ମନ୍ତ୍ରୀମାନେ ମଧ୍ୟ ଦେଖୁଛନ୍ତି ସ୍ଥିତି କେମିତି ରହିଛି ଆଉ କିଭଳି ଭାବରେ ଚାଷ ସବୁକିଛି ଉଜୁଡ଼ି ଯାଇଛି, ଆଉ କିଛି ନାହିଁ। ଲୋକଟେ ଅପେକ୍ଷା କରିଥିଲା ଏ ଧାନ ବିକିକି ସରକାରଙ୍କର ଇନପୁଟ୍ ସବସିଡ଼ି ପାଇବ। ସବୁ ବର୍ଷ ଏମ୍ଏସ୍ପି ପାଉଥିଲା, ଏମ୍ଏସ୍ପି ଉପରେ ଏଥରକ ଇନପୁଟ୍ ସବସିଡ଼ି ପାଇଥାନ୍ତା, କିନ୍ତୁ ଏ ଚାଷ ସବୁକିଛି ବର୍ତ୍ତମାନ ସମୟରେ ନଷ୍ଟ ହୋଇଯାଇଛି, ଏ ଫସଲ ସବୁକିଛି ନଷ୍ଟ ହୋଇଯାଇଛି, ଏମ୍ଏସ୍ପି ଉପରେ ଇନପୁଟ୍ ସବସିଡ଼ି ଆଶାରେ ହିଁ ରହିଯାଇଛି। ଏ ଧାନ ବର୍ତ୍ତମାନ ସମୟରେ କ'ଣ ହେବ, ଯେଉଁଠି ଗଜା ହୋଇଯାଇଛି ଏବଂ ଡିସ୍କଲର୍ ମଧ୍ୟ ହୋଇଯିବ, ତାକୁ ଠିକ୍ସେ ଅମଳ କରିପାରିବେ କି ନାହିଁ ତାକୁ ନେଇକି ସେମାନେ ସନ୍ଧ୍ୟାନ ଅଛନ୍ତି। ଆଉ ଏସବୁ ସ୍ଥିତିରେ ଇଏ ହେଉଛି ବର୍ତ୍ତମାନର ରାଜ୍ୟର ସ୍ଥିତି।